ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ପ୍ରତିଭାର ମହାମିଳନ ପାଇକା ମହୋତ୍ସବ 2025 ଫ୍ରେଣ୍ଡସ ୟୁଥ କ୍ଲବ ତରଫରୁ ପୋତାରୀ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ବିଗତ 10 ବର୍ଷ ହେଲା ମହା ଆଡମ୍ବରରେ ପାଳନ ହେଉଛି ପାଇକା ମହୋତ୍ସବ। 7 ଦିନ ଧରି ଏହି ମହୋତ୍ସବ ପାଳନ ହେଉଥାଏ ଏବଂ ଆଜି ଷଷ୍ଠ ସନ୍ଧ୍ୟାରେ ଓଡ଼ିଶୀ ଏବଂ ବିଭିନ୍ନ ଲୋକକଳାକୁ ନେଇ ସୁନ୍ଦର ଅଭିନୟ, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମ୍ପାଦକ ବିବେକାନନ୍ଦ ମଲ୍ଲିକ, ସମ୍ପାଦକ ସୂର୍ଯ୍ୟକାନ୍ତ ସୁତାର, ପ୍ରତାପ ମଲ୍ଲିକ, ରମାକାନ୍ତ ଦାସ, ପରେଶ ଦାସ, ଗୌତମ ଦାସଙ୍କ ଦ୍ୱାରା ମହୋତ୍ସବ ମହା ଆଡମ୍ବରରେ ସହ ଅନୁଷ୍ଠିତ ହେଉଛି।
ବିବେକାନନ୍ଦ ମଲ୍ଲିକ, ସମ୍ପାଦକ, ଫ୍ରେଣ୍ଡସ ୟୁଥ କ୍ଲବ, ପୋତାରୀ। ଆଜି ବହୁତ ଆଡମ୍ବରରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ଆମର ଷଷ୍ଠ ସନ୍ଧ୍ୟା। ଷଷ୍ଠ ସନ୍ଧ୍ୟାରେ ପ୍ରତି ବର୍ଷକୁ ସମସ୍ତେ ଅନେଇଥାନ୍ତି, ଲୋକମାନଙ୍କର ଗୋଟେ ଆଗ୍ରହ ସହିତ ଚାହିଁଥାନ୍ତି କେମିତି ମହୋତ୍ସବ ଆସିବ, ଲୋକମାନେ ବଜାର ବୁଲିବେ। ଆଉ ବିଶେଷ କରି ମହୋତ୍ସବ ହେବାର ଉଦ୍ଦେଶ୍ୟ ହେଉଛି ଯେ କଳା ସଂସ୍କୃତି ଯେତେବେଳେ ଆଜିକା ଡେଟ୍ରେ ହଟି ଯାଉଛି, ତେଣୁ ଲୋକମାନଙ୍କ ମଧ୍ୟରେ କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହାର ମହୋତ୍ସବ କରିବାର ଉଦ୍ଦେଶ୍ୟ। ଦୈନିକ 15,000ରୁ 20,000 ଲୋକ ଏଠି ପ୍ରତ୍ୟେକ ଦିନ ଆସୁଛନ୍ତି। ଏଇଟା 10 ବର୍ଷ ଚାଲିଛି ବର୍ତ୍ତମାନ ଆମର। ମୁଖ୍ୟ ଆକର୍ଷଣ ଆମର ପ୍ରତିଦିନ ଆମର ସେଲିବ୍ରିଟି ମାନେ ଆସୁଛନ୍ତି ଆଉ ଜ୍ଞାନଗୁଣୀ ଲୋକମାନେ ଆସୁଛନ୍ତି, ଆଉ ସେମାନଙ୍କର ବହୁତ କିଛି ଶିଖିବାକୁ ମଧ୍ୟ ଲୋକମାନେ ଏଠି ପାଉଛନ୍ତି। ଲୋକମାନେ ଏହା ଶିଖୁଛନ୍ତି ଯେ ଏଠି ପୁରୁଣା ଆମର ଯୋଉ ପରମ୍ପରା ଆମର ହଜି ଯାଉଛି ଆଜିକା ଦିନରେ, ତାକୁ ଲୋକମାନଙ୍କୁ ମନେ ପକାଇବା ପାଇଁ, ଲୋକମାନଙ୍କ ମନରେ ସେଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ମହୋତ୍ସବ ଆୟୋଜନ କରିଛୁ। ଏବଂ ଯୋଉ ସମାଜ ସଂସ୍କାରକ ଆସୁଛନ୍ତି, ଜ୍ଞାନଗୁଣୀ ମାନେ ଆସୁଛନ୍ତି, ସମାଜ ସଂସ୍କାର ଉପରେ ମଧ୍ୟ ଲୋକମାନେ ବହୁତ ଜ୍ଞାନ ଆହରଣ କରୁଛନ୍ତି।
ଆଧୁନିକ ଯୁଗରେ ବିଭିନ୍ନ ସ୍ତରରେ ଦେଖିବାକୁ ଯାତ୍ରାପାଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, କିନ୍ତୁ ଆମେ ଦେଖିଲୁ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ବହୁତ ବଢିଆ ଭାବରେ ନାଟକ ପରିବେଷଣ ହେଉଛି।
ନା, ଏଠି ମୁଁ କହିଲି ଯେ ଏଠି ତ ଅସିଦ୍ଧ ହବାର ମାନେ ଚାନ୍ସ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ କଣ?
ତ ସେଇଥିପାଇଁ କହିଲି ଯେ ଆମ କଳା ସଂସ୍କୃତି ପରମ୍ପରା ଯେ ଆଜିକା ଦିନରେ ହଜି ଯାଉଛି, ସେଇଆକୁ ଲୋକମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଆମର ଏ ପ୍ରୟାସ।
କେତେ କଣ ସଭ୍ୟ ମିଶିକି ଆପଣ ଏତେ କାର୍ଯ୍ୟକ୍ରମ କରିଛନ୍ତି?
ଆମେ ମେମ୍ବର ଅଛୁ, 35ରୁ 40 ମେମ୍ବର ଏଠି ଅଛୁ ଆମ ପାଇକା ମହୋତ୍ସବ କମିଟି।
ମୋ ନାଁ ଆଜ୍ଞା କେଦାର ଦାସ। ପାଇକା ମହୋତ୍ସବ କାର୍ଯ୍ୟ ଇଏ ଆଜ୍ଞା ଏ ବର୍ଷର ନୁହେଁ, 10 ବର୍ଷର ଏ ଗୋଟେ ମହୋତ୍ସବ। ବହୁତ ଧୁମଧାମରେ ହଉଛି। ଆଖପାଖ ଅଞ୍ଚଳର ଲୋକ ଏ ମହୋତ୍ସବରେ ବହୁତ ଖୁସି। ଏ ମହୋତ୍ସବରେ ଆମର ଗୋଟିଏ ଆଖପାଖ ଅଞ୍ଚଳ କମସେ କମ 3-4ଟି ପଞ୍ଚାୟତର ଲୋକ ଏଠି ବହୁତ ମତଲବ ଲୋକମାନେ ବହୁତ ଖୁସି ଅଛନ୍ତି ଏ ମହୋତ୍ସବରେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପାଇକା ନଦୀକୁ ନେଇକିରି ପାଇକା ମହୋତ୍ସବର ନାଁ ରଖାଯାଇଛି। ଏ ଆଖପାଖ ଅଞ୍ଚଳର ଲୋକ ଏ ବହୁତ ଦୂର ବାଟ ହଉଛି ଏଠି ଯିବା ପାଇଁ। ଆମେ ତିର୍ତ୍ତୋଲ ଯାଉ, ପାରାଦୀପ ଯାଉ, କଟକ ଯାଉ, ହେଲେ ଆମ ଏ ଅଞ୍ଚଳରେ ଗୋଟିଏ ହଉଛି। ଏ ଆଖପାଖ ଅଞ୍ଚଳର ଲୋକ ବହୁତ ସୁବିଧାରେ ଏଠି ଆସି ଦେଖିପାରୁଛନ୍ତି, ଏତେ ଦୂର ବାଟ ଯାଇପାରୁନାହାନ୍ତି ଆଉ।
କେନ୍ଦ୍ରାପଡ଼ାରୁ ଦୀପାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।